ଆଜି ସମ୍ବାଦ ସାହିତ୍ୟ ଘର ତରଫରୁ ଓଡ଼ଗାଁ ବ୍ଲକ ପୂର୍ବତନ ସମ୍ବାଦ ପ୍ରତିନିଧି, ବିଶିଷ୍ଟ ସମାଜସେବୀ ତଥା ଶିଶୁ ସାହିତ୍ୟିକ ହୃଦୟରଞ୍ଜନ ମହାରଣାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ତାଙ୍କର ଓଡ଼ଗାଁ ସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଦିନ 11 ଘଣ୍ଟିକାରୁ ଅପରାହ୍ନ 2 ଘଣ୍ଟିକା ପର୍ଯ୍ୟନ୍ତ 3 ଘଣ୍ଟା ଧରି ଉକ୍ତ ସ୍ମୃତିଚାରଣ ଉତ୍ସବରେ ସମ୍ବାଦ ସାହିତ୍ୟ ଘର ସଭାପତି ଦିବାକର ନାୟକ, ବରିଷ୍ଠ କବି ଲୋକନାଥ ମିଶ୍ର, ଶରତ ଚନ୍ଦ୍ର ଷଡ଼ଙ୍ଗୀ, ମନୋଜ କୁମାର ନାୟକ, ତ୍ରିଲୋଚନ ସାମନ୍ତରାୟ, ପ୍ରଭାତୀ ପଟ୍ଟନାୟକ, ରାଜୀବ ଲୋଚନ ବରାଡ଼, ସୁଦୀପ କୁମାର ଦଳେଇଙ୍କ ସମେତ ସ୍ୱର୍ଗତ ହୃଦୟଙ୍କ ପିତାମାତା, ପତ୍ନୀ, ପୁତ୍ର, କନ୍ୟା, ଭାଇ, ଶାଳକ, ବନ୍ଧୁବର୍ଗ ତଥା ଆତ୍ମୀୟ ସ୍ୱଜନ ଉପସ୍ଥିତ ରହି ଦିବଙ୍ଗତ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଅବସରରେ ସମସ୍ତେ 2 ମିନିଟର ନୀରବ ପ୍ରାର୍ଥନା କରିବା ସହ କବିତା ପାଠ ମାଧ୍ୟମରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଯୁବକବି ଯଶୋବନ୍ତ ପଟ୍ଟନାୟକ, ବ୍ୟଙ୍ଗ କବି ଭାବଗ୍ରାହୀ ମହାପାତ୍ର ସମ୍ପୂର୍ଣ୍ଣ କାର୍ଯ୍ୟ ପରିଚାଳନା କରିଥିବା ବେଳେ କବି ପ୍ରହ୍ଲାଦ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସର୍ବଶେଷରେ ମହାପ୍ରଭୁ ଅବଢ଼ା ବଣ୍ଟନ ପୂର୍ବକ ଶାନ୍ତି ଭୋଜନ ସମାପନ କରାଯାଇଥିଲା। ଖୋର୍ଦ୍ଧାରୁ ଜ୍ୟୋତିର୍ମୟୀ ପଣ୍ଡାଙ୍କ ରିପୋର୍ଟ, ମାନବାଧିକାର ମିଡ଼ିଆ।